ହର୍ମୁଜ ଷ୍ଟ୍ରେଟ୍ର ଇଏ ଜଳପଥ କାହିଁକି ଏତେ ଗୁରୁତ୍ୱ ବହନ କରେ? ଏଇଥିପାଇଁ ଇଏ ମାତ୍ର 33 କିଲୋମିଟର ଓସାରର ସଂକୀର୍ଣ୍ଣ ଜଳପଥ ଦେଇକି ହିଁ ବିଶ୍ୱର ସବୁଠୁ ଅଧିକ ତେଲ ଯାଏ ରାଷ୍ଟ୍ରର ବିଭିନ୍ନ ସମୁଦାୟକୁ, ଖାସ କରି ଭାରତକୁ ବି। ଭାରତ ପାଖାପାଖି 50%, ମନ୍ଦାକିନୀ, 50% ଆମର ଯେତିକି ଅଣ ଶୋଧିତ ତୈଳ ଆମେ ଦରକାର କରୁ, ତେଲ ଆମେ ଦରକାର କରୁ, ତା ଭିତରୁ 50% ଆମେ କିଣୁ ଏଇଠୁ ଏବଂ ଏଇ ପଟ ଦେଇକି ଆସେ, ଅର୍ଥାତ୍ ଇରାନ ଆଉ ଓମାନ ନିକଟରୁ। ଏବଂ ଏଇ ପଟ ଦେଇକି ଯେତେବେଳେ ଆସୁଛି, ମାନେ ପୂର୍ବ ମଧ୍ୟ ପୂର୍ବ ରାଷ୍ଟ୍ରଗୁଡ଼ିକ ଠାରୁ ଆମେ ଯେତେବେଳେ ଭାରତ ତେଲ କିଣୁଛି, ଯେତେବେଳେ ରୁଷ ଠାରୁ କିଣୁଥିଲା, ଆପଣ ଜାଣିଛନ୍ତି ଆମେରିକା ରୁଷର ଯେଉଁ ବିବାଦ ଉପୁଜିଲା, ତାପରେ ଭାରତ ପୁଣି ଡିସାଇଡ୍ କଲା ମଧ୍ୟପ୍ରାଚ୍ୟ ଠାରୁ ମଧ୍ୟ ତେଲ ପୂର୍ବ ଭଳି କିଣିବ। ଏବଂ ଜାନୁଆରୀ ଫେବୃଆରୀର କେବଳ ଡାଟା କହୁଛି, ଏଇ 2026 ଜାନୁଆରୀ ଫେବୃଆରୀର ଡାଟା କହୁଛି ମନ୍ଦାକିନୀ, ପାଖାପାଖି 50% ଆମ ଭାରତରେ ଦରକାର ପଡ଼ୁଥିବା ତେଲରୁ ଆମେ 50% ଏଇ ପଟ ଦେଇ ଆମଦାନୀ କରିଛେ। ସେଥିପାଇଁ ଆପଣ ଭାବନ୍ତୁ ଇଏ ରୁଟ୍ଟି କେତେ ଗୁରୁତ୍ୱପୂର୍ଣ୍ଣ ହେଇଥିବ। ଏବଂ ଇଏ ରୁଟ୍ ଦେଇକି କେବଳ ଭାରତ ନୁହେଁ, ପଶ୍ଚିମ ଏସିଆର ହିଁ ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ଆମେ କହୁ ହର୍ମୁଜ ଷ୍ଟ୍ରେଟ୍। ହର୍ମୁଜ ଷ୍ଟ୍ରେଟ୍ର ଇଏ ଜଳପଥ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେଉଁ ଜଳପଥ ପାରସ୍ୟ ଉପସାଗରକୁ ଏପଟେ ଯୋଡ଼ୁଛି, ଏପଟେ ଦେଖନ୍ତୁ ଓମାନ ଉପସାଗର ଯୋଡ଼ି ହେଉଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ପୂର୍ବ ମଧ୍ୟ ପ୍ରାଚ୍ୟର ପ୍ରାୟ ରାଷ୍ଟ୍ରରୁ ଆମେ ଜାଣିଛେ ଯେ ତେଲ ଆମଦାନୀ ହେଇଥାଏ, ଇରାନ, ଇରାକ କଥା କୁହନ୍ତୁ, ଏବଂ ସେଇ ତେଲ ଏଇପଟ ଦେଇକି ଯାଇଥାଏ, ଓମାନ ଦେଇକି ଯାଇଥାଏ ଏବଂ ତା ଉପରେ ଭାରତ ମଧ୍ୟ ନିର୍ଭରଶୀଳ। ତେଣୁକରି ଏବେ କ'ଣ